ଆଜି ସୁବର୍ଣ୍ଣପୁର ଜିଲ୍ଲାର ରିଜର୍ଭ ପୋଲିସ କଲୋନୀ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସହାୟକ ଶିକ୍ଷକ ପ୍ରଶିକ୍ଷଣ ଶିବିରର ଉଦ୍ଯାପନ ଉତ୍ସବରେ ବୈଦିକ ପଞ୍ଚକୁଣ୍ଡିଆ ବିଶ୍ୱଶାନ୍ତି ମହାଯଜ୍ଞ ଓ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପତଞ୍ଜଳି ଯୋଗପୀଠ ହରିଦ୍ୱାର ତରଫରୁ ହେଉଥିବା 25 ଦିବସୀୟ ଅନଲାଇନ୍ ଯୋଗ ପ୍ରଶିକ୍ଷଣ ଶିବିରର ଦୀର୍ଘଦିନ ଧରି ଚାଲି ଆସୁଥିଲା ଓ ଜିଲ୍ଲା ତଥା ଜିଲ୍ଲା ବାହାରୁ 15 ଜଣ ଏହି ଶିବିରରେ ଭାଗ ନେଇଥିଲେ। ଯୋଗ ଶିକ୍ଷକ ସୃଷ୍ଟି ତଥା ଯୁବ ଭାରତ କର୍ମକର୍ତ୍ତାଙ୍କୁ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟରେ ଏହି ଶିବିର ଆୟୋଜନ କରାଯାଇଥିଲା। ଯୋଗ ଶିକ୍ଷକ ସରୋଜ ସାହୁ, ସଞ୍ଜିତ ପଣ୍ଡା, କାର୍ତ୍ତିକେଶ୍ୱର ପାଣ୍ଡେ, ନମିତା ବାରିକ, ସୁଶାନ୍ତ ବସ୍ତିଆ, ସୁମନ୍ତ ପ୍ରଧାନ, ଦାଶରଥୀ ପଣ୍ଡା ପ୍ରମୁଖ ଯୋଗ ପ୍ରଶିକ୍ଷକ ଭାବେ ଦୀକ୍ଷିତ ହୋଇଥିଲେ। ଆଜିର ପଞ୍ଚକୁଣ୍ଡିଆ ଯଜ୍ଞ ବିଶ୍ୱଶାନ୍ତି ବୈଦିକ ମହାଯଜ୍ଞରେ ବ୍ରହ୍ମା ପଣ୍ଡିତ କବୀନ୍ଦ୍ର ଆଚାର୍ଯ୍ୟ ବେଦ ଅର୍ଚ୍ଚନା କରିଥିବା ବେଳେ ବେଦ ପ୍ରଚାର ସମିତି ସୁବର୍ଣ୍ଣ ସଂଯୋଜକ ପଙ୍କଜ ମେହେର ବୈଦ୍ୟନାଥ ଜାଲ ଭଜନ ପରିବେଷଣ, ଯଜ୍ଞ ରକ୍ଷକ ଶ୍ରୀମତୀ ପୁଷ୍ପାଞ୍ଜଳି ମେହେର, ଶ୍ରୀମତୀ ରାଜେଶ୍ୱରୀ ନାୟକ, ଶ୍ରୀମତୀ କଳ୍ପନା ମେହେର ବେଦ ପ୍ରଚାର ସମିତିର ସୁବର୍ଣ୍ଣପୁର ଅଂଶଗ୍ରହଣ ବିଶ୍ୱଶାନ୍ତି ଯଜ୍ଞ ସମ୍ପାଦନ କରିଥିଲେ। ଜିଲ୍ଲା ଯୁବ ଭାରତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ପଣ୍ଡା, ଯୁବ ଭାରତ ପ୍ରଭାରୀ ସତ୍ୟବାନ ମିଶ୍ର, ମମତା ମିଶ୍ର, ଯୁବ ରାଜ୍ୟ ପ୍ରଭାରୀ ପୀତାମ୍ବର ସାହୁ, ମହିଳା ପ୍ରଭାରୀ ଜେ ଗିରିଜା ଦେବୀ, ସୋସିଆଲ ମିଡିଆ ପ୍ରଭାରୀ କ୍ଷିତୀଶ ପଟ୍ଟନାୟକ ଓ ଆକୃତି ମାର୍ଥା ନେତି ପ୍ରାଣାୟାମ ଓ ଯୋଗ ପ୍ରଶିକ୍ଷଣ ଦେଇଥିଲେ। ସୁବର୍ଣ୍ଣପୁର ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।